ଆଉ ଦ୍ୱିତୀୟ ପଏଣ୍ଟ, ଗୋଟେ ଐଶ୍ୱରିକ ସେବକଙ୍କର ଗୁଣ, ସେ ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ଗୋଟେ ଐଶ୍ୱରିକ ସେବକଙ୍କର ଦ୍ୱିତୀୟ ଗୁଣ ବା ଈଶ୍ୱରୀୟ ସେବକଙ୍କର ଦ୍ୱିତୀୟ ଗୁଣ, ତାଙ୍କୁ କିଏ ନିଯୁକ୍ତି ଦେଇଥିଲେ? ପରମେଶ୍ୱର ନିଯୁକ୍ତି ଦେଇଥିଲେ। ମାଥ୍ୟୁରେ ଏମିତି ଲେଖୁଛନ୍ତି 9 ଅଧ୍ୟାୟରେ, ମୁଁ ବାକି ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ତାହାର 37ରୁ ପଢ଼ିବା।
ସେତେବେଳେ ସେ ଆପଣା
ହଁ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, କଣ କହିଲେ?
ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ଅଳ୍ପ।
ଅଳ୍ପ।
ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର।
ତୁମେ ଯାଅ ନାହିଁ। ଶସ୍ୟ କ୍ଷେତ୍ରର କର୍ତ୍ତା କିଏ ଅଟନ୍ତି? ପିତା ପରମେଶ୍ୱର ଅଟନ୍ତି। ତାଙ୍କ ପାଇଁ ପାଖରେ ପ୍ରାର୍ଥନା କର, ସେ ରାଇଟ ଲୋକକୁ ପଠେଇବେ, ସେ ଉପଯୁକ୍ତ ଲୋକଙ୍କୁ ସେ ପଠେଇବାର କାମ, ନିଯୁକ୍ତି ଦେବାର କାମ ପରମେଶ୍ୱର। ସେ ପଠାନ୍ତି ସେବକ ଗୁଡ଼ିକକୁ, ସେ ପଠାନ୍ତି। ଏଇ ଜାଗାରେ ଗୋଟେ ସେବକର ଆବଶ୍ୟକ ଅଛି, ତୁମେ ପଳେଇ ଯାଅ, ମୁଁ ପଳେଇ ଯିବି, ଆଉ ତୁମେ ତ କେହି ପାଳକ ନାହାନ୍ତି ରେ, ମୁଁ ତୁମର ପାଳକ ହେଇଯିବି, ସେମିତି ନାହିଁ। ଶସ୍ୟ କ୍ଷେତ୍ରର କର୍ତ୍ତା ପରମେଶ୍ୱର, ସେ କହିବେ ଇଏ ହେବାର ଅଛି, ସେ ହେବାର ଅଛି, ସେ ହେବାର ଅଛି, ନିଯୁକ୍ତି ସେ ଦେବେ। ମୋ ସହିତ ଏଫିସୀୟ ତାହାର 4 ଅଧ୍ୟାୟ 11 ପଦରୁ ପଢିବେ।
ସେ କାହା କାହାକୁ ପ୍ରେରିତ
କେମିତି ଲେଖା ହଉଛି? ସେ ବୋଲେ ଯୀଶୁ ଖ୍ରୀଷ୍ଟ ହେଲା।
ପିତା ପରମେଶ୍ୱର।
ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ କାହା କାହାକୁ ପ୍ରେରିତ,
କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଭାବବାଦୀ, ପ୍ରଚାରକ, କିଏ ନିଯୁକ୍ତ କରିଛନ୍ତି? ସେ ଯୀଶୁ ଖ୍ରୀଷ୍ଟ, ସେ ନିଯୁକ୍ତ କରନ୍ତି। ସେ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି, ତୁମେ ହେବ ପାଳକ, ତୁମେ ପ୍ରଚାରକ, ତୁମେ ହେବ ଭାବବାଦୀ, ତୁମେ ହେବ ପ୍ରେରିତ, ତୁମେ ହେବ ଶିକ୍ଷକ। ଏସବୁ ନିଯୁକ୍ତି ଦେବା କାମ ପରମେଶ୍ୱରଙ୍କର। ସେ ଲୋକମାନଙ୍କୁ ନିଯୁକ୍ତି କରନ୍ତି ତାଙ୍କର ସେବା କାର୍ଯ୍ୟ। ଏଇଟା ମଣିଷର ପ୍ଲାନ୍ ନାହିଁ, ମଣିଷର ଯୋଜନା ନାହିଁ, ଜଣଙ୍କର ଉଦ୍ଯୋଗ ଦେଖି ଆମେ କରିବାର ସେମିତି ନାହିଁ। ପରମେଶ୍ୱରଙ୍କର ଦ୍ୱାରା ନିଯୁକ୍ତି ହେବାର ଆବଶ୍ୟକ ରହିଛି। ଗୋଟେ ବାକ୍ୟ ଏଠି ଏମିତି ଲେଖାଯାଉଛି, ଯୋହନ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟ 6 ପଦ।
ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ।
କେତେ ବଢିଆ ଲେଖା ଅଛି। କାହା ନିକଟରୁ ପ୍ରେରିତ?
ଈଶ୍ୱରଙ୍କ ନିକଟରୁ।
ଯୋହନ କେମିତି ଥିଲେ? ପାୱାରଫୁଲ ଥିଲେ, ଗୋଟେ ପାୱାରଫୁଲ ଲୋକ। କାହିଁକି ସେ ପାୱାରଫୁଲ? ପରମେଶ୍ୱରଙ୍କର ଦ୍ୱାରା ସେ ପ୍ରେରିତ ବ୍ୟକ୍ତି, ପରମେଶ୍ୱର ତାଙ୍କୁ ପଠେଇଥିଲେ, ସେଥିପାଇଁ ସେ ବହୁତ ପାୱାରଫୁଲ। ଯଦି ଆପଣମାନେ ସେବା କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରଭୁଙ୍କର କାମ କରିବା ପାଇଁ ଚାହୁଁଛନ୍ତି, ସେ ଆପଣମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକ।
ଆମେନ୍।
ସେମିତି ଲୋକ ଗୋଟେ ଶକ୍ତିଶାଳୀ ଲୋକ, ଗୋଟେ ପାୱାରଫୁଲ ଲୋକ ହେବେ, ସେମାନେ ରାଇଟଲି ସେମାନେ ସେବା କରିପାରିବେ। ଅନେକ ଜଣ ଆମ ଚର୍ଚ୍ଚ ମଧ୍ୟ ଅନେକ ଜଣ ଟ୍ୟାଲେଣ୍ଟେଡ ଲୋକ ଗୁଡ଼ିକ ବସିଛନ୍ତି। ଅନେକ ଲୋକ କହିବେ ଏ କଣ ଶିକ୍ଷା ଦଉଛି, ଏ କଣ ଶିକ୍ଷା ଦଉଛି, ବି କଣ ଶିକ୍ଷା ଦଉଛି, ସେଟା ନାହିଁ।
ପରମେଶ୍ୱର।
ପରମେଶ୍ୱରଙ୍କର ଦ୍ୱାରା ନିଯୁକ୍ତ କି ତମକୁ ଇଆଡ଼େ ଚାକିରି ମଧ୍ୟ କରବ, ଇଆଡ଼େ ପୁଲପିଟରେ ଡରେଇବାକୁ ବି ଚାହିଁବ କି ତମେ? ତମେ ତ ସେବା କରିବାକୁ ଅଛି, ଛାଡ଼, ଆସ। କେବେ କେବେ ଆଇବ ତୁମେ? ଆମେ ରବିବାର ରବିବାର ଖାଇବୁ, ଆଉ ପ୍ରଭୁଙ୍କର ସେବାକୁ ବଡ଼ କଥା କହୁଛ। ନାଇଁ ନାଇଁ ନାଇଁ, ଏମିତି ବହୁତ ଲୋକକୁ ଆମେ ଦେଖିଛୁ। ଆମେ ପରମେଶ୍ୱରଙ୍କର ସେବକଙ୍କର ଦ୍ୱିତୀୟ ଗୁଣ ହେଲା ପରମେଶ୍ୱରଙ୍କର ଦ୍ୱାରା ସେ ନିଯୁକ୍ତ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଥର କହିଛି, ପ୍ରଭୁଙ୍କର ଦାସ ଡିଜିଏସ୍ ଦିନାକରଣଙ୍କୁ ପରମେଶ୍ୱର ଡାକିଲେ।
ତୁମେ ଆସ, ମୋର ସେବା କର। ସେ କହିଲେ, ମୁଁ ଆଇବି ନାହିଁ ବୋଲେ। ସେ ବ୍ୟାଙ୍କ ମ୍ୟାନେଜର ଥିଲେ। ନାଇଁ ନାଇଁ, ମୁଁ ଆସିବି ନାହିଁ। ସେ ତାହେଲେ ପ୍ରଭୁ ପଚାରିଲେ, କାହିଁକି ଆସିବ ନାହିଁ? ମୁଁ ଦେଖିଛି ଯେଉଁମାନେ ସେବାରେ ଅଛନ୍ତି ସେମାନେ କେତେ ଦୁଃଖ କଷ୍ଟ, କେତେ ଅଭାବରେ, କେମିତି ଆକୁ ମାଗେ ତାକୁ ମାଗେ, ସେମିତି ହେଇକିନା ସେମାନେ ଚଳୁଛନ୍ତି। ମୁଁ ତୁମର ସେବାରେ ଆଇବିନି। ସେ କହିଲେ, ସେମାନଙ୍କୁ ମୁଁ ଡାକି ନାହିଁ, ସେମାନେ ନିଜେ ଆସିଛନ୍ତି ବୋଲି ସେମିତି ଅବସ୍ଥାରେ ଅଛନ୍ତି। ମୁଁ ତୋତେ ଡାକୁଛି, ମୁଁ ତୋତେ ଉପରକୁ ନେଇଯିବି। ପରମେଶ୍ୱରଙ୍କର ସେବକମାନଙ୍କୁ ପରମେଶ୍ୱର ନିଜେ ନିଯୁକ୍ତ, ସେ ବାଛନ୍ତି, ଏ ବ୍ୟକ୍ତି ମୋର ସେବା କରିବ, ସେ ବ୍ୟକ୍ତି ମୋର ସେବା କରିବ। ଆଉ ସେମାନେ ଭୟଙ୍କର ଲୋକ ହେଇଥିବେ। ଏଇଟା ହେଲା ଦ୍ୱିତୀୟ ଗୁଣ। ମୁଁ ଆପଣମାନଙ୍କୁ ତୃତୀୟ ଗୁଣ କହିବି। ଏମିତି କେତେ କେତେ ଗୁଣ କହିଦେବି, ଶୁଣନ୍ତୁ। ଆମର କଥା ଆଗା କହୁଛୁ ଆମେ, ହେଲା ପାଳକମାନଙ୍କର, ସେବକମାନଙ୍କର କଥା। କେତେ ଦିନ ଆମେ ବିଶ୍ୱାସୀ ମାନଙ୍କର କଥା କହୁ।
ସବୁ କାମରେ ଏନର୍ଜି ଦରକାର।
ହଁ, ସବୁ ବିଷୟ। ହଁ।
ଭାତ ରନ୍ଧା ବି ଏନର୍ଜି ଦରକାର। ଆଉ
ହେଲା। ଅନେକ କଥା ଏଠି ମୁଁ ଲେଖିଛି। କୋଉଟା ଏଇଟା? ହଁ, very thank you. କଣ ଏଇଟା? କୃତଜ୍ଞତା ସହକାରେ ଆମକୁ ସେବା କରିବା। କୃତଜ୍ଞତା ସହକାରେ, କୃତଜ୍ଞତା ସହକାରେ ବୋଲିକରି କଣ? କିଛି ପାଇବାକୁ ଆଶା ନାହିଁ, କିଛି ପାଇବାକୁ ଆଶା ନାହିଁ। ମୋ ସହିତ ଗୋଟେ ବାକ୍ୟ ପଢନ୍ତୁ ଆପଣମାନେ, ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟ 28 ପଦ।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ।
ଆସ, ଏମିତି ପଢିବାର ଅଛି। ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା। କେମିତି ଭାବରେ ସେବା କରିବାର ଅଛି, ଉପାସନା କରିବାର ଅଛି?
ଭୟ ଓ ଭକ୍ତି।
କୃତଜ୍ଞ ହେଇକି, କୃତଜ୍ଞ ହେବାର ଆବଶ୍ୟକ ରହିଛି। ଏବେ ଜଣେ ଲୋକ ନିଜର ମୋର ପ୍ରାଣ ବଞ୍ଚାଇବା ପାଇଁ ନିଜର ପ୍ରାଣ ଦେଇ ଦେଇଥିବ, ସେ ଲୋକଙ୍କୁ, ସେ ଲୋକର ଘର ଲୋକ ଯଦି ଆମକୁ ଡାକିବେ କିଛି କରିବା ପାଇଁ, ଆମେ କେବେ ମନା କରିବୁ ଆମେ? ଏବେ ମନେକର ଆମର ଅମୀର ଭାଇଙ୍କର ଦରକାର ବେଳେ ତାଙ୍କୁ ଜଣେ 1 କରୋଡ଼ ରୁପିସ୍ ଦେଇଦେଲେ। ଏମିତି କିଛି ଦିନ ଗଲା ପରେ ତାଙ୍କର ଘରେ ଗୋଟେ ଟେପ୍ ଗୋଟେ ଭାଙ୍ଗି ଯାଇଥିବ। ଅମୀର ଭାଇଙ୍କୁ ଡାକିବେ। ଡାକିଲା ପରେ ସେ ଟେପ୍ ଲଗେଇବା ପୂର୍ବରୁ କେତେ ଟଙ୍କା ଦେବ, କେତେ ଟଙ୍କା ଦେବ ମୋତେ, ସେମିତି କହିବ। ସେ କହୁଛନ୍ତି କିଣିକିନା ଧରିକିନା ମୁଁ ଯାଇଛି।
ଜାଗୁଆର ଧରିକିନା।
ଏଇଟା ହଉଛି କୃତଜ୍ଞତାର ସହିତ ଆମେ ସେବା କରିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଆପଣ ଜୀବନ ଦେଇଦେଲେ, ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ତାଙ୍କର ସେବା କରିବା ପାଇଁ। କେମିତି ଆମେ ସେବା କରିବାର ଅଛି? କୃତଜ୍ଞତା। ପ୍ରଭୁ ଧନ୍ୟବାଦ। ଯଦି ରାତି 12ଟା ବେଳେ କହିବେ, ତୁ ଉଠେ, ଅମୁକ ଜାଗାକୁ ଯା ବୋଲି କହିଲେ
ଯିବାର ଅଛି।
ଯିବୁ ଆମେ, କିଛି କହିପାରିବୁ ନାହିଁ ଆମେ। କାହିଁକି? କୃତଜ୍ଞତା। ଆମକୁ କେବଳ ଅଟଳ ରାଜ୍ୟରେ ଆମକୁ ଅନନ୍ତ ଜୀବନ ଆମକୁ ଦେଇଛନ୍ତି, ଜୀବନ ପୁସ୍ତକରେ ଆମ ନାମ ଲେଖି ଦେଇଛନ୍ତି, ଆମକୁ ସେ ନର୍କରୁ ଉଦ୍ଧାର କରୁଛନ୍ତି। ଆମେ କି ପ୍ରକାର ଭାବେ ଆମେ ପ୍ରଭୁଙ୍କର ସେବା କରିବାର ଆବଶ୍ୟକ? କୃତଜ୍ଞତା। ଦାନ ଦେବା ସମୟରେ କେମିତି ଆମେ ଦାନ ଦେବୁ? କିଛି ପାଇବାକୁ ଆଶା ନାହିଁ। ଯଦି ମୋ ପାଖରେ ନଥାନ୍ତା କୋଉଠୁ ଦିଏ? କିଏ ଦେଇଛନ୍ତି?
ସେ।
ସେ ଦେଇଛନ୍ତି। କୃତଜ୍ଞତା ହେଇକି ପ୍ରଭୁଙ୍କର ଛୋଟ ଦାନ ହଉ, ବଡ଼ ଦାନ ହଉ, କୃତଜ୍ଞତା। ଗୀତ କିଛି ଗାଇବା କଥା ନାଇଁ।
କୃତଜ୍ଞତା, ଯୋଗ୍ୟତା ସେ କି। ହଁ, ଜାଣି ନାହିଁ ଏତେ ଭଲ ତ ତମେ ଆରମ୍ଭ କରିଥିଲେ ହେଇଥାନ୍ତା, ଆରମ୍ଭ କର ନାହିଁ, ଆଉ ଚାନ୍ସ ନାହିଁ। କୃତଜ୍ଞତା ମୁଁ ଯେତେବେଳେ ଦେଖେ, ଏତେ ଗୋଟେ ଛୋଟ ଜାତି, ଗୋଟେ ତଳ ଜାତିର ଲୋକଙ୍କୁ ପରମେଶ୍ୱର ଡାକିଛନ୍ତି।
ଆମେନ୍।
ଏତେ କଦର୍ଯ୍ୟ ଲାଇଫ, କଦର୍ଯ୍ୟ ଲାଇଫ। ପାଟିରେ ଯଦି ପାଟି ଫିଟିଲା ଦୁଇ ଅକ୍ଷରିଆ। ଏମିତି ଲୋକଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରି ସ୍ୱର୍ଗୀୟ ଭାଷା ସେ ଦେଇଛନ୍ତି।
ହାଲେଲୁୟା।
କି ପ୍ରକାର ଆମେ ତାଙ୍କର ସେବା କରିବା କଥା, କୃତଜ୍ଞତା ହେଇକିନା ଆମେ ସେବା କରିବା କଥା। ଦିନକର ଘଟଣା, ପିତର ମାଛ ଧରୁଥିଲେ, ମାଛ ଧରି ପାରିଲେ ନାହିଁ। ସେ କଣ କରୁଛନ୍ତି? ଜାଲ ଧରୁଛନ୍ତି। କଣଟା ଧରିଲେ କି ତାଙ୍କୁ ଏକା ଜଣା, ଜାଲ କି ବେୟା ଧୋଇବାର କଣଟା ମିଳିଛି। ଜାଲ ଆଣିକି ଆସି ଧୋଇବା ସମୟରେ ଯୀଶୁ ଖ୍ରୀଷ୍ଟ ଆସିଲେ। କେତେବେଳେ ଆସୁଛନ୍ତି? ଯେତେବେଳେ ସେ ଫେଲ ହେଇଯାଏ, ପୁରା ପୁରି ଫେଲ। ଜାଲ ଧୋଇବାର ଅର୍ଥ କଣ? ଆଉ ପକେଇବାର ନାହିଁ। ସେ ସମୟରେ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ ସମୟରେ ସେ କହୁଛନ୍ତି, ତୁମ ଡଙ୍ଗା ମତେ ଟିକେ ଦବ କି? କି ସମୟରେ ଆଜି ଡଙ୍ଗା ମାଗିଲେ, ଡଙ୍ଗାରେ ବସି କଣ କଲେ? ଶିକ୍ଷା ଦେଲେ। ସେ ଶିକ୍ଷା ଦେଲା ପରେ ସେ କହୁଛନ୍ତି, ଗଭୀର ଜଳରେ ଯାଇକିନା ପକେଇଲେ, ମିଳିଲା।
ଜାଲ
ଏଠି ପିତରର କିଛି କ୍ରେଡିଟ ଅଛି କି?
ନାଇଁ।
କିଛି କ୍ରେଡିଟ ଅଛି?
ନାଇଁ।
ମୁଁ ଅମୁକ କରିବାରୁ ସମୁକ କରିବା, ତୁମେ କିଛି କରିନ। ପରମେଶ୍ୱରଙ୍କର କଥାକୁ ତୁମେ ମାନଲ, ସେଥିପାଇଁ ତୁମ ଠାରେ କଣ ହେଇଛି? ଏତେ ମାଛ ଆସିଛି। ଆଜି ପାଉଲ କହୁଛି, ମୁଁ ଯାହା ବି ହେଇଛି ତାହାଙ୍କର ଅନୁଗ୍ରହ ଦ୍ୱାରା ହେଇଛି।
ଆମେନ୍।
ଅନୁଗ୍ରହ। ମୋର ପାଖରେ କିଛି କିଛି ନଥିଲା, ମୁଁ ହାଲିଆ ହେଇଯାଇଥିଲି, ମୋର ମାଛର ଜାଲ ଧୋଉଥିଲି, ମୋ ଜାଲର ଧୋଉଥିଲି। ସେ ସମୟରେ ପରମେଶ୍ୱର ଥକି ଯିବା ସମୟରେ ସେ ମତେ ଉପରକୁ ଉଠେଇଲେ।
ଆମେନ୍।
ସେ ମତେ ଉପରକୁ ଆଣିଲେ। ଏଠି ମୁଁ ଏତେ ମାଛ ଧରିଛି, କେମିତି ଧରିଲ ତୁମେ? ପ୍ରଭୁଙ୍କର ଅନୁଗ୍ରହରେ। ଯୋଉ ସମୟରେ ମାଛ ମିଳେ ନାହିଁ, ସେଇ ସମୟରେ ସେ ମାଛ ଦେଲେ। ଜଣେ ଲୋକ ପ୍ରଚାର କରୁ କରୁ କହିଲେ, ଯେତେବେଳେ ଜାଲ ପକାଯାଇଛି ସେତେବେଳେ ସେମାନଙ୍କର ମାଛମାନଙ୍କ ଭିତରେ ଗୋଟେ କମ୍ପିଟିସନ, ମୁଇଁ ଯିବି, ମୁଇଁ ଯିବି। କାହିଁକି? ଯୀଶୁଙ୍କ ପାଇଁ ମରବା ପାଇଁ ମୁଇଁ ଆଗେ ଯିବି, ମୁଇଁ ଆଗେ ଯିବି। ମାଛ ମାନେ କାର କଥାରେ ମୁଁ ମାଛ ପଡୁଛନ୍ତି? ଯୀଶୁଙ୍କର କଥାରେ। କୃତଜ୍ଞତା ସହକାରେ। କି ପଚାରନ୍ତୁ କି ନାହିଁ, ଚର୍ଚ୍ଚରେ ଆସିଲ ଦୋଳି ବିଛାଇ, ବୁଝିପାରୁଛ? କଣ ପାଇଁ ଦୋଳି ବିଞ୍ଚଉଛ ତୁମେ? ଆମର ଚର୍ଚ୍ଚରେ ତ କିଏ ବିଞ୍ଚୁଛ ଜଣା ନାହିଁ। ବଡ ବଡ ଚର୍ଚ୍ଚରେ ବଡ ବଡ କ୍ୟାଟାଗୋରୀର ଲୋକମାନେ, ଅଫିସର କ୍ୟାଟାଗୋରୀର ଲୋକମାନେ କିଏ ନ ଜାଣିବା ପୂର୍ବରୁ ଆସିକିନା ଲାଟ୍ରିନ୍ ସଫା କରିଦେଇଥିବେ, ବିଞ୍ଚେଇ ଦେଇଥିବେ। ଗୋଟେ ଥର ଗଲାବେଳେ ସେ ଗୋଟେ ଲୋକ ଜଣକୁ କହିବ ଯେ ଏଇ ଚେୟାର ଯାକ ସଜାଉଥିବା ବେଳକୁ ଗଲାବେଳେ କହିବ, ମୋର ଗାଡ଼ିଟାକୁ ତୁମେ କ'ଣ କର, ନେଇକିନା ଟିକେ ସେ ସାଇଡ଼ରେ ଟିକେ ପାର୍କ କରିଦିଅ ବୋଲି କହିବ। ସେ ଦେଇକିନା ଗାଡ଼ି ପାର୍କ କରିଦେବ। ମିଟିଂ ସରିଗଲା ପରେ ସେ ଯେତେବେଳେ ଘରକୁ ଯାଉଛି, ସେ ସ୍ତ୍ରୀ ଲୋକ ଯୋଉ ଗାଡ଼ି ସେ ପାର୍କ କରୁଛି ତାଠୁ କେତେ କଷ୍ଟଲି ଗାଡ଼ି ତା ନିଜ ଗାଡ଼ିରେ ଧରିକିନା ଯାଉଛି। ସେ ଗାଡ଼ି ଅଟକେଇବ, ହଁ, ତୁମେ ଏ ସାଧାରଣ ଚେୟାର ଫେର ସଜାଉଥିଲ, ତୁମେ ଏଡ଼େ ବଡ଼ କାର ଅଛି କି ବୋଲି କହିଲେ ସେ କହିବ, ମୁଁ ଗୋଟେ ଅମୁକ କମ୍ପାନୀର ମୁଁ ମାଲିକ ଅଟେ। କି ନମ୍ର କୃତଜ୍ଞତା ସହକାରେ ଏସବୁ ଆମେ କରିବାର ଆବଶ୍ୟକ। ସେବା କରିବାର ଅଛି କେମିତି? କୃତଜ୍ଞତା ସହକାରେ। କିଛି ଦରକାର ନାହିଁ ଆମକୁ। ମତେ ମୋର ଜୀବନ ବଞ୍ଚିଗଲା, ଜୀବନ ପୁସ୍ତକ ନାଁ ଲେଖା ହେଇଗଲା, ସେତିକି ମୋ ପାଇଁ ଯଥେଷ୍ଟ। କିଛି ଆମମାନଙ୍କର ଭଉଣୀମାନଙ୍କର ଚାକିରି ରେଗୁଲାର ହେଲା, ଆଙ୍କର ଗୋଡ଼ ଧରବାରୁ ମୁଁ ଏମିତି ପରିଶ୍ରମ କଲି 12 ବର୍ଷ କଲା ପରେ। ନାଇଁ, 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 ଯାହା କରିଛନ୍ତି ପରମେଶ୍ୱର କରିଛନ୍ତି, ତାଙ୍କୁ ଗୌରବ ଦେବାର ଆବଶ୍ୟକ ରହିଛି। ଆମର ଜୀବନ ସିଧା ଆମେ ଯାହା ହେଇଛୁ, ପାଉଲ କହୁଛନ୍ତି ଯାହା ହେଇଛୁ କୃତଜ୍ଞତା ସହ। ଏମିତି ନଥିଲି, ମୁଁ ଗୋଟେ ତାଡ଼ନାକାରୀ ଥିଲି, ମୁଁ ଗୋଟେ ପରମେଶ୍ୱରଙ୍କ ଲୋକମାନଙ୍କୁ ମାରୁଥିଲି, ମାତ୍ର ପରମେଶ୍ୱର ମୋତେ ବଦଳେଇଲେ, ଆଜି ମୁଁ ଯାହା ହେଇଛି। ଏଇ କଥା ଆମର ଜାଣିଲେ କେତେ ଆମେ କୃତଜ୍ଞତା ସହକାରେ ଆମେ ସେବା କରିବା ଆବଶ୍ୟକ। ପ୍ରଭୁଙ୍କୁ ଆମେ ସେବା କରିବାକୁ ଆଗକୁ ଆମେ ବଢ଼ିବା। ଗୋଟେ କଥା ମୁଁ ଆଉ ଥରେ ଆପଣମାନଙ୍କୁ, ଅନେକ କଥା ମୁଁ ଲେଖିଛି, ଏ ଭିତରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାର 4 ଅଧ୍ୟାୟ। 4 ଅଧ୍ୟାୟର 15 ପଦ।
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କର 10,000 ଶିକ୍ଷିତ ଥାଆନ୍ତି, ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି।
କେମିତି ସେବା କରିବାର ଅଛି? ବାପା। ଲେଖାଯାଉଛି ଯେ କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମ୍ଭମାନଙ୍କର 10,000 ଶିକ୍ଷକ ଥାନ୍ତେ, ତଥାପି ତୁମ୍ଭମାନଙ୍କର ଅନେକ ପିତା ନାହାନ୍ତି, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମ୍ଭମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଛି। ଏ ସାଇଡ ଗୋଟେ ବାପା, ସେখানে 10,000 ଶିକ୍ଷକ ଠାରୁ ମଧ୍ୟ ଗୋଟେ ବାପା ଯଥେଷ୍ଟ।
ହାଲେଲୁୟା।
ଆଜି ଖ୍ରୀଷ୍ଟିଆନ ସମାଜରେ ଶିକ୍ଷକ ଭର୍ତ୍ତି, ସ୍ପିରିଚୁଆଲ ଫାଦର ନାହାନ୍ତି। ସ୍ପିରିଚୁଆଲ ଫାଦର ହେବାର ଆବଶ୍ୟକ ରହିଛି। ଅନେକ ସମୟରେ ଆମ ଘରେ ଆମ ଝିଅକୁ ପଢେଇବା ପାଇଁ ୟା ପୁଅ ଝିଅକୁ ପଢେଇବା ପାଇଁ ଟିଚର ମାନେ ଆସନ୍ତି। ପିଲାମାନେ ସେମାନଙ୍କ ପାଖକୁ ଯିବା ପାଇଁ ମଧ୍ୟ ବେଳେ ବେଳେ ନାରାଜ। କାହିଁକି? ସେମାନେ ଶିକ୍ଷକ, ସେମାନେ ହିଟଲର ପରି ବ୍ୟବହାର କରନ୍ତି ବେଳେ। ସେଥିପାଇଁ ତୁମେ ଯଦି ଶିକ୍ଷକ, ତାହେଲେ ପିଲାମାନଙ୍କୁ ଏତେ ପ୍ରେମ କରିବା କଥା ଯେ ସେମାନେ କେବେ ଆଇବ ମିସ୍, କେତେବେଳେ ଆଇବେ, ଗୋଟେ 10-15 ମିନିଟ୍ ଆଗରୁ ରେଡି ହେଇକିନା ରହିବାର ଆବଶ୍ୟକ ରହିଛି। ମାତ୍ର ଆଜି ଚର୍ଚ୍ଚ ଗୁଡ଼ିକରେ ଶିକ୍ଷକ ଭର୍ତ୍ତି, ବାପା ମାନଙ୍କର ଅଭାବ। ବାପା ହେବାର ଆବଶ୍ୟକ ରହିଛି। ଏବେ ମନେକର ମୋ ପିଲାକୁ ମୁଁ ପଢଉଥିବି, ଗୋଟେ ଗଣିତ 5 ଥର ସେ ବୁଝି ନ ପାରିଲେ ମଧ୍ୟ ମୁଁ 5 ଥର, 6 ଥର, 7 ଥର, 8 ଥର କହିବି ଯେ ବିଜାର ହେଇଯିବି। ମାତ୍ର କିଏ ବିଜାର ହେଇଯିବେ?
ଶିକ୍ଷକ।
ଶିକ୍ଷକ। ରାଇଟ୍, ଚାଲ ଠିଆ ହେଇଯା, ମୂର୍ଖଟା, କିଛି ଜଣା ନାହିଁ, ଗଧଟା, ସେମାନେ ସେମିତି କହିବେ ସେମିତି। ମାତ୍ର ଗୋଟେ ବାପା, ଗୋଟେ ସ୍ପିରିଚୁଆଲ ଫାଦର, ତୁମେ ଯେତେ ନ ବୁଝିଲେ ମଧ୍ୟ ତୁମେ ଯେତେ ଥର ପଚାରୁଥିବ, ମୁଁ କହୁଥିବି।
ହାଲେଲୁୟା।
କହୁଥିବି। କାହିଁକି ନା ସେ ବାପା ପରା, ବାପା ହେବାର ଆବଶ୍ୟକ ରହିଛି। ଏବେ ମନେକର କାହା ଘରକୁ କାହା ବାପା ଯଦି ଯିବେ, ସେ ଘର ଲୋକ ଟେନସନ ହେଇଯିବେ କି?
ନାଇଁ।
ଏବେ ଆମ ଥିଲାବେଳେ ମୋ ଶ୍ୱଶୁର ଆମ ଘରକୁ ପଳା ହେବେ, ହଁ ପଳା ହେଲ, ଏମିତି ମସ୍ତି କରେ, ଖୁସି ହେବେ କି ନାହିଁ?
ଖୁସି।
ଅନ୍ୟ ଲୋକ ଆଇଲେ ଟିକେ ହିଚକିଚାହଟ ହେବେ, ମାତ୍ର ବାପା ଆସିଲେ କିଛି ନାହିଁ, ବାବା ବସ, ଖୁସି ହେଇଯିବେ, ଯାଅ ଭଲ ହେଲ ଆସିଲ। ସେମିତିକା ଗୋଟେ ସ୍ପିରିଚୁଆଲ ଫାଦର ଜଣ ଘରକୁ ଯିବାଟା କେମିତି, ଗୋଟେ ଟିଚର, ଗୋଟେ ଲିଡର ଭାବରେ ଯିବାଟା କେମିତି, ଲୋକ ଫ୍ରି ହେଇପାରୁନାହାନ୍ତି, ଲୋକ ରହିପାରୁନାହାନ୍ତି। ସ୍ପିରିଚୁଆଲ ଲିଡର ଗଲେ ସାଙ୍ଗେ ସାଙ୍ଗେ ଚା ବନାଅ, ସାଙ୍ଗେ ସାଙ୍ଗେ ଆମକୁ ବି ଚା ଦିଅ, ମନା ନାହିଁ। ମୁଁ ମୋର କହିବାର ଉଦ୍ଦେଶ୍ୟକୁ ଆପଣମାନେ ବୁଝୁଛନ୍ତି। ଗୋଟେ ବାପାର ହୃଦୟ ରହିବାର ଆବଶ୍ୟକ।
ଆମେନ୍।
ଗୋଟେ ବାପାର ହୃଦୟ, ଗୋଟେ ସ୍ପିରିଚୁଆଲ ଲିଡରଙ୍କର ବାପାର ହୃଦୟ ରହିଲେ ବହୁତ ଭଲ। ସେଇ ପ୍ରକାର ଭାବେ ବାପା ବୋଲି କହିଲେ ଆପଣ ଭାବୁଥିବେ ଯେ ବାପା ଗାଳି କରିବେ ନା? ଗାଳି କରିବେ? ତୁମେ ତ ବାପା ହେଇଛ, ଆମର ପାଳକ ଶିକ୍ଷା କରେ, ତୁମେ କେମିତି ଗାଳି କରୁଛ? ଏଠି ପାଉଲ ଏଠି କହୁଛନ୍ତି ଗୋଟେ ଜାଗାରେ ଯେ ମୁଁ ବାଡ଼ି ଧରିକିନା ଆଇବି ତୁମ ପାଖରୁ। ବାଡ଼ି କଣ ପାଇଁ ଆଣିବେ? ମାରିବା ପାଇଁ ଆଣିବେ। ଗୋଟେ ଜାଗାରେ ତ ସେ ଗାଲାତୀୟ ମାନଙ୍କୁ, ରେ ନିର୍ବୋଧ ଗାଲାତୀୟ ମାନେ, କେମିତି ଗାଳି କରୁଛନ୍ତି, ବାଡ଼ି ଧରିକିନା ଆଣୁଛନ୍ତି। 21 ନାଇଁ କି? 4ର 21ରେ, ତୁମ୍ଭମାନଙ୍କର ଇଚ୍ଛା କଣ? ମୁଁ ବେତ ଘେନି ତୁମ୍ଭମାନଙ୍କ ପାଖକୁ ଯିବି ନା ପ୍ରେମ ଘେନି ଓ ମୃଦୁତାର ଆତ୍ମା ଘେନି ଯିବି? କିଏ କହିପାରିବେ ଏଇଟା?
ବାପା।
ବାପା। ବାପାଙ୍କର ହୃଦୟ ଆମ ପାଖରେ ରହିବାର ଆବଶ୍ୟକ ରହିଛି ଗୋଟେ ପ୍ରଭୁଙ୍କର ଦାସଙ୍କର। ଆଉ ଗୋଟେ କଥା ମୁଁ କହି ପ୍ରାର୍ଥନା କରିବା ପାଇଁ ଆମେ ଯିବା, ଯାହା ଆମେ ପାଇପାରିବା ପ୍ରଥମ କରିନ୍ଥୀୟ 4 ଅଧ୍ୟାୟ।
କାଲି ଆପଣମାନେ 12 ପଦରୁ ଆମେ ପଢିଲେ ଭଲ। ତୁମ୍ଭମାନଙ୍କର ଯୌବନ ଅବସ୍ଥା ସକାଶେ, ସରି, ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ।
ଦ୍ୱିତୀୟ ତୀମଥି reference।
ପ୍ରଥମ ତୀମଥି, ପ୍ରଥମ ତୀମଥି 4 ଅଧ୍ୟାୟ 12 ପଦ। ତୁମ୍ଭର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ମୁଁ 5 ନମ୍ବର ପଏଣ୍ଟ ଲେଖୁଛି, ଆଦର୍ଶ ହେବାର ଆବଶ୍ୟକ। କେତେ ବଡ଼ କଥା। ଲୋକ, ମୁଁ ଅନେକ ଚର୍ଚ୍ଚରେ ମୁଁ ଦେଖିଛି, ସେମାନଙ୍କର ଷ୍ଟାଇଲ ଗୁଡ଼ିକ, ବିଶ୍ୱାସୀମାନଙ୍କର ଷ୍ଟାଇଲ ଗୁଡ଼ିକ କାହା ପରି ଥିବ? ପାଳକଙ୍କ ପରି ଥିବ। ତାଙ୍କ ପରି କଥା ସେମିତି କହିବେ, ତାଙ୍କ ପରି ପ୍ରିଚିଂ କରିବେ, ତାଙ୍କ ପରି ପିନ୍ଧା ଓଢ଼ା ମାନେ ସେମାନେ। ଆମେ ଭଲ ଆଦର୍ଶ ହେଇପାରିବା, ଖରାପ ମଧ୍ୟ ଆଦର୍ଶ ଆମେ ହେଇପାରିବା। ଗୋଟେ ସଣ୍ଡେ ସ୍କୁଲ ଟିଚର କେମିତି ହେବାର ଅଛି? ସଣ୍ଡେ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କର ଆଦର୍ଶ। ସଣ୍ଡେ ସ୍କୁଲର ଗୋଟେ ପିଲା ଗୋଟେକୁ ଜ୍ୱର ହେଇଥିବ, ସଣ୍ଡେ ସ୍କୁଲ ଟିଚର ଯିବାର ଅଛି କି ନାଇଁ? ନାଇଁ। ସଣ୍ଡେ ସ୍କୁଲ ଟିଚର ଖାଲି ରବିବାର ରବିବାର ଏକା ଚର୍ଚ୍ଚ ଆଇଲେ ଷ୍ଟୁଡେଣ୍ଟ ମାନେ କେମିତି କରିବେ? ସଣ୍ଡେ ସ୍କୁଲ ଟିଚର ହେବାଟା କଣ ଛୋଟ କଥା ହେଇଛି? ଗୋଟେ ପାଳକଙ୍କ ଠାରୁ ମଧ୍ୟ ଉଚ୍ଚ ଜାଗା ସେଇଟା, ଛୋଟ ପିଲାମାନଙ୍କୁ ତିଆରି କରିବାଟା। ତୁମେ ଯିଏ ବି ହୁଅ, ତୁମେ ଆଦର୍ଶ ହେବାର ଆବଶ୍ୟକ। ଆଦର୍ଶ ଏଠି ଲେଖା ହଉଛି ତୁମର ଯୌବନ ଅବସ୍ଥା ସକାଶେ। ଏଟା କାହାକୁ ଲେଖୁଛନ୍ତି? ଏଇଟା ତୀମଥିକୁ। ତୀମଥି କିଏ? ସେ ଏଫିସ ଚର୍ଚ୍ଚର ପାଳକ ଅଟନ୍ତି, 40 ଇୟର୍ସ ଏବଭ। ତାଙ୍କୁ କହୁଛନ୍ତି ତୁମର ଯୌବନ ଅବସ୍ଥା ସକାଶୁ କେହି ତୁମକୁ ଦେଖିଛୁ କେତେ ପାଷ୍ଟର ନାଇଁ, ତାଙ୍କର ହେୟାର ଷ୍ଟାଇଲ ଦେଖିଛୁ କେତେ ପାଷ୍ଟର, ତାକେ ବେଶୀ ଝିଅମାନଙ୍କ ସହିତ ମିଶୁଥିବେ, ମିଳାମିଶା କରୁଥିବେ, ତାଙ୍କୁ ବେଶୀ ପ୍ରାୟୋରିଟି ଦଉଥିବେ, ସେମିତି ଅଛି। ମାତ୍ର ଏଠି ଲେଖା ହଉଛି ତୁମର ଯୌବନ, ଏ ଭେଣ୍ଡିଆ କଣ କରିବ, ଏମିତି ନାହିଁ। ତୁମେ କଣ କର, ତୁମେ ଅନ୍ୟମାନଙ୍କର ଆଦର୍ଶ ହେଇଯାଅ। ଆଦର୍ଶ କେମିତି ଆଦର୍ଶ ହୁଅ? ପ୍ରେମରେ। କି କଥା, କେମିତି କାହିଁକି ଆଦର୍ଶ ହେବାର ଅଛି? ଭେଣ୍ଡିଆ ମାନଙ୍କୁ ପ୍ରେମରେ ଆଦର୍ଶ ହେଲେ ବଢିଆ ଯାଆନ୍ତି। ସେ ପ୍ରେମ କରି ଆଦର୍ଶ କଥା। ବିଶ୍ୱାସୀ ମାନଙ୍କୁ ଏହି ପ୍ରକାର ପ୍ରେମ କରିବାର ଆବଶ୍ୟକ ରହିଛି। ପ୍ରେମରେ ସେମାନଙ୍କୁ ଜିତବାର ଆବଶ୍ୟକ ରହିଛି। ପ୍ରେମ ଲୋକମାନେ ଜିତି ହେବ। ତା ପଛେ ବିଶ୍ୱାସରେ ନେଇ ପ୍ରଥମେ ବାକ୍ୟରେ। ବାକ୍ୟ ମାନେ କଣ? କଥାବାର୍ତ୍ତା। ପାଷ୍ଟର ଆଜ୍ଞା କହିବେ, ମୁଁ କେତେଟା ବେଳେ ପ୍ରେୟର ଅଛି?
11ଟା ବେଳେ।
11ଟା ବେଳେ। ପାଷ୍ଟର ଆଜ୍ଞା କେତେବେଳେ ଆଇବେ?
12ଟା ବେଳେ। ଖାଲି ମେସେଜ ଦେବେ, କିଛି କାମ।
ବିଶ୍ୱାସୀ ମାନେ କେତେବେଳେ ଆଇବେ?
ଆଇଲା ପରେ ବିଚାର ଶୁଣିବେ।
କଥା, ମୁଁ ଆଇବି, ମୁଁ ଆଇବି, ମୁଁ କରିବି, ମୁଁ କରିବି। କଥା ଏଣେ ତେଣେ ହେବାର ନାହିଁ। କେମିତି ହେବାର ଅଛି? ଫୁଲ ଜବାବିଟା ଥିବାର ଅଛି, ନାଇଁ କି? ଏକାନି ବେଳେ ବେଳେ ସ୍ତ୍ରୀ ମାନେ, ତୁମେ ଯାଅ ମ ଆଣ, ଏখানে ପିଆଜ ଭାଜି ପୋଡି ଯାଉଥିବ ସିନା, ଚିକେନ ଆସୁନଥିବ। ହଁ, ସେମିତି ହେଲେ ହେବ? ଆମକୁ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ ଆମର ହେବାର ଆବଶ୍ୟକ ରହିଛି। ବାକ୍ୟରେ କେମିତି ଆଚରଣ, ଆଚରଣ ବୋଲେ କଣ? କେମିତି ଗୋଟେ ବୟସ୍କ ଲୋକଙ୍କୁ କେମିତି ଆଚରଣ ମାନେ ସମ୍ମାନ ଦଉଛନ୍ତି, ଗୋଟେ ଯୁବା ଲୋକ ସହିତ କେମିତି ମିଶୁଛନ୍ତି, ଗୋଟେ ପିଲା ସହିତ କେମିତି ମିଶୁଛନ୍ତି, ଆଚରଣ ଇମ୍ପୋର୍ଟାଣ୍ଟ। ବହୁତ ଜଣଙ୍କର ଆଚରଣ ଠିକ ନାହିଁ। ଆଚରଣ ଆମମାନଙ୍କର ଠିକ ହେବା, କେମିତି ଆଚରଣ ହେବାର ଅଛି? ଲେଖାଗଲା ଯେ ପ୍ରଥମ ଯୋହନ 2:6 ଲେଖାଗଲା ଯେ ତୁମେ ଯଦି କହୁଛ ମୁଁ ଖ୍ରୀଷ୍ଟଙ୍କର, ତୁମର ଆଚରଣ ମଧ୍ୟ ଖ୍ରୀଷ୍ଟଙ୍କ ପରି ହେବାର ଆବଶ୍ୟକ। ଆଚରଣ ବହୁତ ଇମ୍ପୋର୍ଟାଣ୍ଟ। ପୁଲପିଟରେ ଭଲ ଭଲ ଶିକ୍ଷା ଦେବାଟା ତ ଠିକ କଥା, ଦେବାର ଆବଶ୍ୟକ ମଧ୍ୟ ରହିଛି। ମାତ୍ର ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ଆହୁରି ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ସ୍ୱରୂପ। ଏତେ ବଡ଼ କଥା ସେ ଆମମାନଙ୍କୁ କହୁଛନ୍ତି। ପଢି ପଢି ଯିବା, ତା ପଛେ ଆମେ ସାରିଦେବା। 13 ପଦରୁ ପଢନ୍ତୁ।
ମୁଁ ନ ଯିବା ପର୍ଯ୍ୟନ୍ତ ଶାସ୍ତ୍ର ପାଠ, ଉପଦେଶ ଓ ଶିକ୍ଷାଦାନରେ ମନୋଯୋଗ କର।
ନାଇଁ, ଫାଷ୍ଟ କଣ କହୁଛନ୍ତି? ଆମମାନଙ୍କର ପାଷ୍ଟରମାନଙ୍କ ଜୀବନରେ କେବଳ ସେ ତଳ ଲାଇନ ଥିବ, ଖାଲି ଶିକ୍ଷାଦାନରେ, ଶିକ୍ଷାଦାନରେ। ମାତ୍ର ପାଉଲ କଣ କହୁଛନ୍ତି? ତୁମେ ଫାଷ୍ଟରେ କଣ କର? ଶାସ୍ତ୍ର ପାଠ କର। ବିଲି ଗ୍ରାହାମକୁ ପଚରାଗଲା, ତୁମକୁ ଯଦି ପ୍ରଭୁ ଆଉ 3 ବର୍ଷ ଦେବେ, ତୁମେ କଣ କରିବ? ସେ କହିଲେ, ମୁଁ 2 ବର୍ଷ ବାଇବଲ ପଢିବି ଆଉ ଗୋଟେ ବର୍ଷ ପ୍ରଚାର କରିବି ବୋଲେ। ଅଧିକ ପଢିବାର ଅଛି, ପ୍ରଚାର କମ କରିବାର ଅଛି। ଆଜି କେମିତି ହଉଛି? ଉଲ୍ଟା, ବେଶୀ ପ୍ରଚାର, ପଢା କମ।
ଆଉ ବାପ୍ତିକ ଜୋର ଟ୍ରେନିଂ ମିନିଷ୍ଟ୍ରି 6 ମାସ।
ତାପଛେ ମୁଁ 16 ପଦ ଡାଇରେକ୍ଟ ଆପଣମାନଙ୍କୁ ନେଇଯାଉଛି। ଆପଣ ପ୍ରାର୍ଥନା କରିବା।
ଆପଣା ବିଷୟରେ।
କାହା ବିଷୟରେ?
ନିଜ ବିଷୟରେ।
ନିଜ ବିଷୟ। ଫାଷ୍ଟରେ ନିଜ ଆଦର୍ଶ ହେବାର ଅଛି। ଆପଣା ବିଷୟରେ, ନିଜର ବିଷୟରେ, ଅନ୍ୟ କାହା କଥା ନାହିଁ, ଆପଣା ବିଷୟରେ
ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ।
ସତର୍କ ହୁଅ। କାହା ବିଷୟରେ? ଫାଷ୍ଟରେ ଆପଣା ବିଷୟରେ। ଆଉ ତୁମେ କଣ ଶିକ୍ଷା ତୁମେ ଦଉଛ, ସେଇ ବିଷୟରେ ତୁମେ କଣ ହୁଅ? ସତର୍କ ହେବାର ଆବଶ୍ୟକ ରହିଛି। ମୋର ଶିକ୍ଷା କି ପ୍ରକାର, ମୋର ଜୀବନ କି ପ୍ରକାର। ଫାଷ୍ଟ ଜୀବନ, ତା ପଛେ ଶିକ୍ଷା, ଏଇ ଦିଟା ବିଷୟରେ ୱାର୍ଣ୍ଣିଂ। କଣ ହବ? ସତର୍କ ହୁଅ। ସତର୍କ ହେଲେ କଣ ହବ?
ଏହି ସମସ୍ତ ବିଷୟରେ ଲାଗି ରୁହ।
ଲାଗି ରୁହ।
କାରଣ ତାହା କଲେ ତୁମ୍ଭେ ଆପଣା ପରିତ୍ରାଣ ଓ
ଫାଷ୍ଟରେ ଆପଣାର ପରିତ୍ରାଣ, ତା ପଛେ
ତୁମ ଶ୍ରୋତାମାନଙ୍କର ପରିତ୍ରାଣ ମଧ୍ୟ ସାଧନ କରିବ।
କରିବ। କେତେ ଇମ୍ପୋର୍ଟାଣ୍ଟ ବିଷୟ ଏଟା! ଛୋଟ ବିଷୟ ନାହିଁ, ବହୁତ ବଡ଼ ବିଷୟ ଯେ ଆମେ ପଢିଲୁ, ଆମେ ପଢିବା। ଆମେ ପ୍ରଥମେ ଗୋଟେ ଐଶ୍ୱରିକ ସେବକଙ୍କର ଗୁଣ, ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକ ରହିଛି। ଦ୍ୱିତୀୟ, ନିଯୁକ୍ତ। ତୃତୀୟ, ସେବା କରିବାର ଅଛି। ତା ପଛେ ପିତା, ସ୍ପିରିଚୁଆଲ ଫାଦର ଭାବରେ। ତା ପଛେ ଆଦର୍ଶ ହେବାର ଆବଶ୍ୟକ। ଏଇଟା ହଉଛି ବୋଲେ କହିଲେ ଉପର। ଏଇଟା ଯଦି ଭଙ୍ଗାଯିବ ବୋଲି କହିଲେ, ଆହୁରି ଆମେ ଯଦି ଭାଙ୍ଗି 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 ଯିବା ବୋଲେ ଅନେକ ବିଷୟ ଗୁଡ଼ିକ ଆସିବ, ଆହୁରି ଅନେକ ବିଷୟ ଗୁଡ଼ିକ ଆସିବ। ଖାଲି ମୁଁ ଗୋଟେ ଓଭରଭ୍ୟୁ ଆପଣମାନଙ୍କୁ ନିକଟରେ ରଖିଲି ଯେ ଗୋଟେ ପରମେଶ୍ୱରଙ୍କର, ଗୋଟେ ଐଶ୍ୱରିକ ସେବକଙ୍କର ଗୁଣ ଏମିତି ହେବାର ଆବଶ୍ୟକ ରହିଛି। ତା ପଛେ ଆମେ ପଛେ ଆହୁରି ଭାଙ୍ଗିକିନା ଆହୁରି ଆମେ ଟିକେ ଛୋଟ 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 ଯାକ ଆମେ କରିବା, ଯାହାଦ୍ୱାରା କି ଆମେ ଭଲ ଭାବରେ ଆମେ ବୁଝିପାରିବା। ଆମେ ବୁଝିବାର ଆବଶ୍ୟକ ରହିଛି। ଏଇଟା ବୁଝିଲେ ଆମେ ଗୋଟେ ଭଲ ୱର୍ସିପ ଲିଡର ହେଇପାରିବା, ଗୋଟେ ଭଲ ସଣ୍ଡେ ସ୍କୁଲ ଟିଚର ହେଇପାରିବା, ଗୋଟେ ଭଲ ୱିମେନ୍ସ ଲିଡର ହେଇପାରିବା, ଗୋଟେ ଭଲ ପାଳକ ହେଇପାରିବା, ପ୍ରଚାରକ ଆମେ ହେଇପାରିବା। ଏଇସବୁ ଗୁଡ଼ିକ ଆମମାନଙ୍କର ନିହାତି ରହିବାର ଆବଶ୍ୟକ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ନିଜର ଚକ୍ଷୁକୁ ବନ୍ଦ କରିବା। ମୁଁ ଏସବୁ ରଖିବାର ଉଦ୍ଦେଶ୍ୟ, ଆପଣମାନେ ପ୍ରାର୍ଥନା କରନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଏଇ କୋରାପୁଟ ଜିଲ୍ଲା, ଏଇ ଓଡ଼ିଶା ରାଜ୍ୟରେ ଏଇ ପ୍ରକାର ସେବକମାନେ ତିଆରି ହେବାର ଆବଶ୍ୟକ ରହିଛି। ଏଇ ପ୍ରକାର ସେବକମାନେ ତିଆରି ହେଲେ ମଣ୍ଡଳୀ ଷ୍ଟ୍ରଙ୍ଗ ହେବ। ମଣ୍ଡଳୀ ପାଇଁ ପରମେଶ୍ୱରଙ୍କର ଯୋଉ ଯୋଜନା ଅଛି, ଏଇ ଶେଷ କାଳରେ, ଏଇ ଶେଷ ଦିନରେ ଯେ ସବୁ ପର୍ବତ ଠାରୁ ଯେ ପରମେଶ୍ୱରଙ୍କର ପର୍ବତ ଉଚ୍ଚରେ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ଗୋଟେ ଐଶ୍ୱରିକ ସେବକ, ଗୋଟେ ଆନଏଣ୍ଟେଡ ସେବକ, ପ୍ରଭୁଙ୍କୁ ଜାଣିଥିବା ସେବକଙ୍କର ଆବଶ୍ୟକ ରହିଛି। ସେମାନେ ହିଁ ପରମେଶ୍ୱରଙ୍କର ଏଇ ଯୋଜନାକୁ ସେମାନେ ଫୁଲଫିଲ କରିପାରିବେ। ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା ବୋଝର ସହିତ, ପ୍ରଭୁ, ଆମକୁ ଏ ପ୍ରକାର ସେବକ ଦରକାର। ଆମ ମଣ୍ଡଳୀର ସେବକମାନଙ୍କୁ ତୁମେ ଏଇ ପ୍ରକାର ଭାବେ ତିଆରି କର, ଯାହା ଦ୍ୱାରା କି ତୁମର ମଣ୍ଡଳୀ ଉପରକୁ ଉଠିବ। ପ୍ରାର୍ଥନା କରନ୍ତୁ, ଗୀତ ଲିଡିଂ କରିବା ଲୋକ ପାଇଁ, ବାଜା ଲିଡିଂ କରିବା ଲୋକ ପାଇଁ, ୱର୍ସିପ ଲିଡିଂ କରିବା ଲୋକ ପାଇଁ, ସଣ୍ଡେ ସ୍କୁଲ ପାଇଁ, ଓମେନ୍ସ ମିଟିଂ, ସବୁ ବିଷୟରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଯେ ପ୍ରକାର ଏଇ ପ୍ରକାର ପ୍ରଭୁଙ୍କର ଦାସମାନେ ଆମମାନଙ୍କ ମଧ୍ୟରେ ଠିଆ ହେବାର ଆବଶ୍ୟକ ରହିଛି। ପ୍ରଭୁ, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ପ୍ରଭୁ, ଉପଯୁକ୍ତ ସେବକ ମାନଙ୍କୁ ତୁମେ ପଠାଅ। ଆମ ଭିତରୁ ଉପଯୁକ୍ତ ସେବକ ମାନଙ୍କୁ ତୁମେ ତିଆରି କର, ଯାହା ଦ୍ୱାରା ପ୍ରଭୁ ତୁମର ସେଇ ପର୍ବତ ଉଚ୍ଚରେ ସ୍ଥାପିତ ହେବ। ଧନ୍ୟବାଦ। ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ, ଆମେ ଧନ୍ୟବାଦ କରୁଛୁ।
ତୁମେ ଆମମାନଙ୍କୁ ଗୋଟେ ଉତ୍ତମ ସମୟରେ ରଖିଛ। ଆମେ ତୁମ ଗୌରବ ମହିମା କରୁଛୁ। ଐଶ୍ୱରିକ ସେବକଙ୍କର ଗୁଣ ଗୁଡ଼ିକ ଆମମାନଙ୍କ ନିକଟରେ ରଖିଛ ପ୍ରଭୁ। ଆମେ ଅନେକ ବିଷୟରେ ଏଇସବୁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ଆମେ କରିନାହୁଁ। ଦୟାକରି ତୁମେ ଅନୁଗ୍ରହ କର। ଆମଠାରେ ଅନେକ ଦୁର୍ବଳତା ରହିଛି। ଆମେ ବାକ୍ୟ କହିବା ସମୟରେ ସେ ବାକ୍ୟ ଆମକୁ କାଟୁଛି। ମାତ୍ର ପ୍ରଭୁ, ତୁମର ଷ୍ଟାଣ୍ଡାର୍ଡକୁ ଆମେ ତଳକୁ କରିପାରିବୁ ନାହିଁ। ପ୍ରଭୁ, ତୁମେ ଯେଉଁ ଷ୍ଟାଣ୍ଡାର୍ଡ ଆମମାନଙ୍କ ନିମନ୍ତେ ରଖିଛ, ସେଇ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ ସେବା କରିପାରିବୁ। ଦୟାକରି ତୁମେ ଅନୁଗ୍ରହ କର। ଉପଯୁକ୍ତ ପ୍ରତ୍ୟେକ।